Back to my channel Priti's Lifestyle. ତ ଜାଣିଥିବେ ଆଜି ଆପଣମାନେ, ଆଜି ହେଉଛି ହାପି ନ୍ୟୁ ଇୟର୍। ତ ଆଜି ଆପଣମାନଙ୍କୁ ମୁଁ ଆଜି ନୂତନ ବର୍ଷର ବହୁତ ବହୁତ ସାରା ଅଭିନନ୍ଦନ ଜଣାଉଛି ଆଉ ଆପଣଙ୍କର ଏ ବର୍ଷଟି ବହୁତ ଭଲରେ ଭଲରେ କଟିଯାଉ। ତ ଦେଖନ୍ତୁ, ଆଜି ହାପି ନ୍ୟୁ ଇୟର୍ ଆପଣମାନେ ଜାଣିଥିବେ। ତ ଏବେ ମୁଁ ଗାଧେଇ ସାରିଛି, ଗାଧେଇକି ନ୍ୟୁ ଡ୍ରେସ୍ ବି ପିନ୍ଧି ସାରିଛି। ତ ଏବେ ଆମେ ମନ୍ଦିର ବାହାରିବୁ, ଆପଣମାନଙ୍କୁ ଦେଖେଇବି ଆମେ କେଉଁ କେଉଁ ମନ୍ଦିର ଯାଉଛୁ। ମନ୍ଦିର ବାହାରି ଗଲୁ ଆଉ ୟାର ଆଜି ବର୍ଥଡେ, ଆପଣମାନେ ଦେଖିଥିବେ ଆକୁ ଭ୍ଲଗ୍ରେ। ତ ଏବେ ଆମେ ମନ୍ଦିର ଯାଉଛୁ। ବହୁତ ବାଟ ଚାଲି ଚାଲି ବି ଆସିଲୁଣି, କାଟିଲାଣି ଗୋଡ଼। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ମନ୍ଦିର ଗଲା ପରେ ଆମେ କେଉଁ ମନ୍ଦିର ଯାଉଛୁ। ଆଜି ନ୍ୟୁ ଇୟର୍ ପାଇଁ ମାର୍କେଟ ବି ବହୁତ ଭିଡ଼ ହେଇଛି। ସୋ ଆମେ ଚାଲି ଚାଲି ଯାଉଛୁ। ଆଗରେ ଦିଦି ଆଉ ଆଣ୍ଟି ଯାଉଛନ୍ତି ଆଉ ଆମେ ଜଣେ ପଛରେ ଯାଉଛୁ। ଦେଖନ୍ତୁ ତାର ବର୍ଥଡେ ଗାର୍ଲ, ଆପଣମାନଙ୍କୁ ଦେଖେଇବି। କରିସାରିଲୁଣି, ଦେଖନ୍ତୁ। ତ ଚାଲ।
ଖାଲି ଆମର ଫଟୋ ଉଠାଇ।
ଆଣ୍ଟି ଦେଖନ୍ତୁ, ଆଣ୍ଟି ଆସିଛନ୍ତି। ସରିଗଲା ଆଉ ମନ୍ଦିରରେ ବି ଆମେ ଆସିସାରିଲୁଣି। ତ ଏବେ ଯାଉଛୁ ଦହିବରା ଖାଇବୁ। ବହୁତ ଜୋରେ ଭୋକ କଲାଣି, ତ ସେଥିପାଇଁ ଆମେ ଯାଉଛୁ ଦହିବରା ଖାଇବୁ। ନା କ'ଣ କହୁଛୁ? ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ଆଉ ମନ୍ଦିରରେ ଆସିକି ମୁଁ ଶୋଇପଡ଼ିଥିଲି, ବହୁତ ଟାୟାର୍ଡ଼ ଲାଗୁଥିଲା। ଆଉ ମନ୍ଦିରରେ ଆସିଲା ବେଳକୁ ତ ମୁଁ କିଛି ବି ଖାଇନଥିଲି, ଖାଲି ଯାହା ଦହିବରା ଖାଇଥିଲୁ। ଆଉ ଦହିବରା ଖାଇକି ତ ଆସିକି ଡାଇରେକ୍ଟ ଶୋଇଛି। ତ ଏବେ ମୁଁ ରସାବଳି, ମାନେ ସେଇଟା କ୍ଷୀରି ପରି ଯେଉଁଟା ରସାବଳି ଖାଉଛି। ତ ଚାଲନ୍ତୁ ଦେଖିବା ରସାବଳି କେମିତିଆ। ଏଇଟା ହେଲା ରସାବଳି। ତ ମୁଁ ଟିକେ ଖାଇସାରିଲିଣି, ମନେ ନଥିଲା ମୋର ଭ୍ଲଗ୍ରେ ଆଣିବାକୁ। ଆଉ ଏଇଟା ହେଉଛି ଷ୍ଟିମ୍, ପାପା ଆଣିଥିଲେ। ଆଉ ଆପଣମାନେ ତ ଦେଖିଲେ ରସାବଳି ଏମିତି। ଏବେ ଆପଣମାନଙ୍କୁ ଦେଖେଇବି ଆମ ଘରେ ଆଜି କ'ଣ କ'ଣ ରୋଷେଇ ହେଇଛି। ତ ଚାଲନ୍ତୁ ଦେଖିବା। ମାମା ଖେଚେଡ଼ି କରିଥିଲା ଆଉ ଡାଲମା କରିଥିଲା। ଆଉ ରୁହନ୍ତୁ, ଏଇଟା ହେଉଛି ପନିର ବଟର ମସଲା ଆଉ ଏଇଟା ହେଉଛି ପନିର କୋଫ୍ତା। ଆପଣମାନେ ଦେଖିଲେ ଆଜି କ'ଣ କ'ଣ ରୋଷେଇ ହେଇଥିଲା। ଆଉ ଏଇ ଦୁଇଟା ମାଇଁ ପଠେଇ ଦେଇଥିଲେ। ମାନଙ୍କୁ ଭ୍ଲଗ୍ରେ ମୁଁ ଯାହାକୁ ଆଣିଥିଲି ତା ହାପି ବର୍ଥଡେ ବୋଲି, ତାର ଆଜି ସେଲିବ୍ରେସନ୍ ବି ଅଛି। ତ ରାତିରେ ମୁଁ ତାର ସେଲିବ୍ରେସନ୍ କରିବି। ସୋ ଆପଣମାନଙ୍କୁ ବି ଦେଖେଇବି। ଦେଖିବା ପାଇଁ ଆପଣମାନେ ଜମା ବି ଭୁଲନ୍ତୁ ନାହିଁ। ଆଉ ସେ ବ୍ଲଗ୍କୁ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Bye bye.